ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ କିଏ ସାମିଲ ହେବେ, କେମିତି ହେବ ଟିମ୍, କିଏ ରହିବେ ଆଉ କିଏ ପଡ଼ିବେ ବାଦ୍, ଏସବୁ ପ୍ରଶ୍ନକୁ ନେଇ ନାନା ଆଲୋଚନା ଜାରି ରହିଛି। ଏହା ମଧ୍ୟରେ ପୂର୍ବତନ କ୍ରିକେଟର ସଞ୍ଜୟ ମାଞ୍ଜରେକର ଏକ ବଡ଼ ବୟାନ ଦେଇଛନ୍ତି। ରବୀନ୍ଦ୍ର ଜାଡେଜାଙ୍କୁ ଟି-୨୦ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆରେ ସ୍ଥାନ ମିଳିବା କଷ୍ଟକର ବୋଲି ସେ କହିଛନ୍ତି। ସଞ୍ଜୟଙ୍କ କହିବା ଅନୁସାରେ ଦିନେଶ କାର୍ତ୍ତିକ ଏବେ ଫର୍ମରେ ଅଛନ୍ତି। ସେ ଷଷ୍ଠ କିମ୍ବା ସପ୍ତମ ଶ୍ରେଣୀରେ ଖେଳିବା ପାଇଁ ପରଫେକ୍ଟ ବୋଲି ପ୍ରମାଣିତ କରିଛନ୍ତି। ଟି-୨୦ ଫର୍ମାଟରେ ଏବେ ସେ ଯେଉଁ ପ୍ରଭାବ ପକାଇଛନ୍ତି, ତାହା ଚମତ୍କାର। ଏସବୁକୁ ଦେଖିଲେ ଜାଡେଜା ଦଳରେ ସ୍ଥାନ ପାଇବା କଷ୍ଟକର। ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଟିମ୍ ଫେରିଛନ୍ତି। ମିଡିଲ୍ ଅର୍ଡରରେ ଋଷଭ ପନ୍ତ ବି ଅଛନ୍ତି। ଆଇପିଏଲ୍ରେ ଜାଡେଜା ଖରାପ ପ୍ରଦର୍ଶନ କରିଥିଲେ। ସେ ପ୍ରଥମେ ସିଏସ୍କେର ଅଧିନାୟକ ଥିବାବେଳେ ବ୍ୟାଟିଂ ଓ ବୋଲିଂରେ ଫେଲ୍ ହୋଇଥିଲେ। ଏହାପରେ ଅଧାରୁ ସେ ଟୁର୍ଣ୍ଣାମେଣ୍ଟ ଛାଡ଼ିଥିଲେ। ଏବେ କିନ୍ତୁ ଇଂଲଣ୍ଡ ଗସ୍ତରେ ସେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ଭାରତୀୟ ଦଳରେ ଏବେ ଅନେକ ବ୍ୟାଟର ମିଡିଲ୍ ଅର୍ଡର ଓ ଫିନିସର ରୋଲ୍ ପାଇଁ ଲାଇନ୍ରେ ରହିଛନ୍ତି। ଦିନେଶ କାର୍ତ୍ତିକଙ୍କ ଏଣ୍ଟ୍ରି ପରେ ଋଷଭ ପନ୍ତଙ୍କ ଚିନ୍ତା ବଢ଼ିଯାଇଛି। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା ଫେରିବା ପରେ ଜାଡେଜାଙ୍କ ପାଇଁ ଅଡୁଆ ବଢ଼ିଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ଅକ୍ଟୋବର ନଭେମ୍ବରରେ ଅଷ୍ଟ୍ରେଲିଆରେ ଟି-୨୦ ବିଶ୍ୱକପ୍ ଖେଳାଯିବ। ଏହା ପୂର୍ବରୁ ଭାରତ ଅନେକ ଟି-୨୦ ଓ ଦିନିକିଆ ସିରିଜ୍ ଖେଳିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।